ସୁପ୍ରିମକୋର୍ଟ ମେଟା ବିରୁଦ୍ଧରେ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରି ସ୍ପଷ୍ଟ କରିଛନ୍ତି ଯେ ବ୍ୟବସାୟିକ ଅଭିବୃଦ୍ଧି ପାଇଁ ଲୋକଙ୍କ ଗୋପନୀୟତା ସହିତ ହେରଫେରକୁ ଏହା ସହ୍ୟ କରାଯିବ ନାହିଁ। ବାଣିଜ୍ୟିକ ଲାଭ ପାଇଁ ଡାଟା ସେୟାରିଂର ବ୍ୟବହାରକୁ କୋର୍ଟ ଗମ୍ଭୀର ଚିନ୍ତାର ବିଷୟ ବୋଲି କହିଛନ୍ତି। ସୁପ୍ରିମକୋର୍ଟ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ତଥ୍ୟ ସେୟାରିଂ ମାମଲାର ଶୁଣାଣି କରି ମେଟାକୁ କଡ଼ା ଭର୍ତ୍ସନା କରିଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସୂଚନାର ବାଣିଜ୍ୟିକ ବ୍ୟବହାରକୁ ଅନୁମତି ଦିଆଯିବ ନାହିଁ। ଶୁଣାଣି ସମୟରେ ଖଣ୍ଡପୀଠ ଟିପ୍ପଣୀ ଦେଇଛନ୍ତି, ଅଦାଲତ ଜନସାଧାରଣଙ୍କ ପାଇଁ କୋଟି କୋଟି ଟଙ୍କା ମୂଲ୍ୟର କୌଣସି ଅନ୍ତର୍ଜାତୀୟ ନିଗମ ପାଇଁ ନୁହେଁ। କୋର୍ଟ ଗୁରୁତ୍ୱାରୋପ କରିଛନ୍ତି, ନାଗରିକଙ୍କ ଗୋପନୀୟତା ଏକ ମୌଳିକ ଅଧିକାର, ଏହା ସହିତ କୌଣସି ପ୍ରକାର ସାଲିସ କରାଯାଇପାରିବ ନାହିଁ। ହ୍ୱାଟ୍ସଆପ୍ ସୁପ୍ରିମକୋର୍ଟଙ୍କ ଇଏ ତାଗିଦ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ନେଇକି ସୁପ୍ରିମକୋର୍ଟ କିଭଳି ତଥ୍ୟ ଦେଇଛନ୍ତି ତାହା ଆମେ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ଆଉ କିଛି ତଥ୍ୟ ଆମେ ଦେବା ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା ଯେ ପ୍ରକୃତିରେ କ'ଣ କହିଛନ୍ତି ସୁପ୍ରିମକୋର୍ଟ, କ'ଣ ପ୍ରକୃତିରେ ରାୟ ଦେଇଛନ୍ତି। ସିଜେଆଇ ସୂର୍ଯ୍ୟକାନ୍ତ ମେଟାର କାର୍ଯ୍ୟଶୈଳୀ ଏବଂ ସର୍ତ୍ତାବଳୀ ବିଷୟରେ ପ୍ରଶ୍ନ ଉଠାଇଛନ୍ତି ଏବଂ ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟ କିଏ ତାଗିଦ। ମେଟାକୁ ପଚାରିଥିଲେ ଯେ ତଥ୍ୟ ସେୟାର କରିବାକୁ ଚାହୁଁନଥିବା ବ୍ୟବହାରକାରୀଙ୍କ ପାଇଁ ବିକଳ୍ପ ପ୍ରଦାନ କରିବେ କି, ଏ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ମେଟାର ଶବ୍ଦଗୁଡ଼ିକ କଷ୍ଟକର ଏବଂ ଜଟିଳ ଭାଷାରେ ଲେଖାଯାଇଛି, ଏକଥା ଆଣିଛନ୍ତି ସାମ୍ନାକୁ ଅଦାଲତ। ଆଇନ ବିଶେଷଜ୍ଞମାନେ ମଧ୍ୟ ସେଗୁଡ଼ିକୁ ସହଜରେ ବୁଝିପାରିବେ ନାହିଁ, ଏ ଦିଗଟିକୁ ଆଣିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି କୋର୍ଟ ଏହାକୁ ଏକ ପ୍ରକାର ପାଇରେସି ବୋଲି କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆଣିଛନ୍ତି ସୁପ୍ରିମକୋର୍ଟ ଏବଂ କୋର୍ଟ ଏହା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଏହାକୁ ବିଲକୁଲ ଅନୁମତି ଦିଆଯିବ ନାହିଁ, ଏକଥା କହିଛନ୍ତି କୋର୍ଟ। ବ୍ୟବହାରକାରୀମାନେ ଏହି ଆପ୍ ପ୍ରତି ଆସକ୍ତ ହୋଇଗଲେଣି, ତେଣୁ କମ୍ପାନୀ ବାଧ୍ୟବାଧକତାର ସୁଯୋଗ ନେଉଛି ବୋଲି କୋର୍ଟ, ସର୍ବୋଚ୍ଚ ଅଦାଲତ ଏଭଳି କହିଛନ୍ତି। ଭାରତୀୟଙ୍କୁ ଶିକାର କରାଯାଇପାରିବ ନାହିଁ, ଏ ଦିଗଟିକୁ ସାମ୍ନାକୁ ଆଣିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ତଥ୍ୟ ପୂର୍ବରୁ ଅପବ୍ୟବହାର କରାଯାଇଛି। କୋର୍ଟ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ତଥ୍ୟ ସୁରକ୍ଷା କେବଳ ଏକ ନୀତିଗତ ପ୍ରସଙ୍ଗ ନୁହେଁ, ବରଂ ଲକ୍ଷ ଲକ୍ଷ ଭାରତୀୟଙ୍କ ଅଧିକାରର ବିଷୟ ବୋଲି କୋର୍ଟ କହିଛନ୍ତି, ଯାହାକୁ କୌଣସି ଅନ୍ତର୍ଜାତୀୟ କମ୍ପାନୀର ଲାଭ ପାଇଁ ବଳିଦାନ ଦିଆଯାଇପାରିବ ନାହିଁ ବା ସାଲିସ କରାଯାଇପାରିବ ନାହିଁ, କଥା କୋର୍ଟ କହିଛନ୍ତି। ଆପଣ ଆମର ସମ୍ବିଧାନକୁ ଅନୁସରଣ କରିପାରିବେ ନାହିଁ, ତେବେ ଭାରତ ଛାଡ଼ିଦିଅନ୍ତୁ, ଏକଥା ସିଜେଆଇ କହିଛନ୍ତି। ଆମେ ନାଗରିକଙ୍କ ଗୋପନୀୟତାକୁ କ୍ଷୁଣ୍ଣ ହେବାକୁ ଦେବୁ ନାହିଁ, ଏକଦମ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ ଏଭଳି କଥା କହିଛନ୍ତି। ସୁପ୍ରିମକୋର୍ଟ ମେଟା ବିରୁଦ୍ଧରେ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରି ସ୍ପଷ୍ଟ କରିଛନ୍ତି ଯେ ବ୍ୟବସାୟିକ ଅଭିବୃଦ୍ଧି ପାଇଁ ଲୋକଙ୍କ ଗୋପନୀୟତା ସହିତ ହେରଫେରକୁ ଏହା ସହ୍ୟ କରାଯିବ ନାହିଁ। ବାଣିଜ୍ୟିକ ଲାଭ ପାଇଁ ଡାଟା ସେୟାରିଂର ବ୍ୟବହାରକୁ କୋର୍ଟ ଗମ୍ଭୀର ଚିନ୍ତାର ବିଷୟ ବୋଲି କହିଛନ୍ତି। ସୁପ୍ରିମକୋର୍ଟ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ତଥ୍ୟ ସେୟାରିଂ ମାମଲାର ଶୁଣାଣି କରି ମେଟାକୁ କଡ଼ା ଭର୍ତ୍ସନା କରିଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସୂଚନାର ବାଣିଜ୍ୟିକ ବ୍ୟବହାରକୁ ଅନୁମତି ଦିଆଯିବ ନାହିଁ। ଶୁଣାଣି ସମୟରେ ଖଣ୍ଡପୀଠ ଟିପ୍ପଣୀ ଦେଇଛନ୍ତି, ଅଦାଲତ ଜନସାଧାରଣଙ୍କ ପାଇଁ କୋଟି କୋଟି ଟଙ୍କା ମୂଲ୍ୟର କୌଣସି ଅନ୍ତର୍ଜାତୀୟ ନିଗମ ପାଇଁ ନୁହେଁ। କୋର୍ଟ ଗୁରୁତ୍ୱାରୋପ କରିଛନ୍ତି, ନାଗରିକଙ୍କ ଗୋପନୀୟତା ଏକ ମୌଳିକ ଅଧିକାର, ଏହା ସହିତ କୌଣସି ପ୍ରକାର ସାଲିସ କରାଯାଇପାରିବ ନାହିଁ। ହ୍ୱାଟ୍ସଆପ୍ ସୁପ୍ରିମକୋର୍ଟଙ୍କ ଇଏ ତାଗିଦ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ନେଇକି ସୁପ୍ରିମକୋର୍ଟ କିଭଳି ତଥ୍ୟ ଦେଇଛନ୍ତି ତାହା ଆମେ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ଆଉ କିଛି ତଥ୍ୟ ଆମେ ଦେବା ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା ଯେ ପ୍ରକୃତିରେ କ'ଣ କହିଛନ୍ତି ସୁପ୍ରିମକୋର୍ଟ, କ'ଣ ପ୍ରକୃତିରେ ରାୟ ଦେଇଛନ୍ତି। ସିଜେଆଇ ସୂର୍ଯ୍ୟକାନ୍ତ ମେଟାର କାର୍ଯ୍ୟଶୈଳୀ ଏବଂ ସର୍ତ୍ତାବଳୀ ବିଷୟରେ ପ୍ରଶ୍ନ ଉଠାଇଛନ୍ତି ଏବଂ ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟ କିଏ ତାଗିଦ। ମେଟାକୁ ପଚାରିଥିଲେ ଯେ ତଥ୍ୟ ସେୟାର କରିବାକୁ ଚାହୁଁନଥିବା ବ୍ୟବହାରକାରୀଙ୍କ ପାଇଁ ବିକଳ୍ପ ପ୍ରଦାନ କରିବେ କି, ଏ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ମେଟାର ଶବ୍ଦଗୁଡ଼ିକ କଷ୍ଟକର ଏବଂ ଜଟିଳ ଭାଷାରେ ଲେଖାଯାଇଛି, ଏକଥା ଆଣିଛନ୍ତି ସାମ୍ନାକୁ ଅଦାଲତ। ଆଇନ ବିଶେଷଜ୍ଞମାନେ ମଧ୍ୟ ସେଗୁଡ଼ିକୁ ସହଜରେ ବୁଝିପାରିବେ ନାହିଁ, ଏ ଦିଗଟିକୁ ଆଣିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି କୋର୍ଟ ଏହାକୁ ଏକ ପ୍ରକାର ପାଇରେସି ବୋଲି କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆଣିଛନ୍ତି ସୁପ୍ରିମକୋର୍ଟ ଏବଂ କୋର୍ଟ ଏହା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଏହାକୁ ବିଲକୁଲ ଅନୁମତି ଦିଆଯିବ ନାହିଁ, ଏକଥା କହିଛନ୍ତି କୋର୍ଟ। ବ୍ୟବହାରକାରୀମାନେ ଏହି ଆପ୍ ପ୍ରତି ଆସକ୍ତ ହୋଇଗଲେଣି, ତେଣୁ କମ୍ପାନୀ ବାଧ୍ୟବାଧକତାର ସୁଯୋଗ ନେଉଛି ବୋଲି କୋର୍ଟ, ସର୍ବୋଚ୍ଚ ଅଦାଲତ ଏଭଳି କହିଛନ୍ତି। ଭାରତୀୟଙ୍କୁ ଶିକାର କରାଯାଇପାରିବ ନାହିଁ, ଏ ଦିଗଟିକୁ ସାମ୍ନାକୁ ଆଣିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ତଥ୍ୟ ପୂର୍ବରୁ ଅପବ୍ୟବହାର କରାଯାଇଛି। କୋର୍ଟ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ତଥ୍ୟ ସୁରକ୍ଷା କେବଳ ଏକ ନୀତିଗତ ପ୍ରସଙ୍ଗ ନୁହେଁ, ବରଂ ଲକ୍ଷ ଲକ୍ଷ ଭାରତୀୟଙ୍କ ଅଧିକାରର ବିଷୟ ବୋଲି କୋର୍ଟ କହିଛନ୍ତି, ଯାହାକୁ କୌଣସି ଅନ୍ତର୍ଜାତୀୟ କମ୍ପାନୀର ଲାଭ ପାଇଁ ବଳିଦାନ ଦିଆଯାଇପାରିବ ନାହିଁ ବା ସାଲିସ କରାଯାଇପାରିବ ନାହିଁ, କଥା କୋର୍ଟ କହିଛନ୍ତି। ଆପଣ ଆମର ସମ୍ବିଧାନକୁ ଅନୁସରଣ କରିପାରିବେ ନାହିଁ, ତେବେ ଭାରତ ଛାଡ଼ି ଦିଅନ୍ତୁ, ଏକଥା ସିଜେଆଇ କହିଛନ୍ତି। ଆମେ ନାଗରିକଙ୍କ ଗୋପନୀୟତାକୁ କ୍ଷୁଣ୍ଣ ହେବାକୁ ଦେବୁ ନାହିଁ, ଏକଦମ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ ଏଭଳି କଥା କହିଛନ୍ତି।